ଆମେ ସେତେବେଳେ ମାଟି ହାଣ୍ଡିରେ ରୋଷେଇ କରୁ। ସେତେବେଳେ ଡେକିଚି କଡ଼େଇ କିଛି ନଥିଲା। ଛୋଟ ହାଣ୍ଡିରେ ଡାଲି କରୁ, ସଢ଼େଇ ଡଙ୍କାରେ ଏମିତି ଘୋଟୁ। ଆଉ ଭାତ ଗାଳିବୁ। ଯିଏ ରାନ୍ଧି ନ ଜାଣିବ ସେ ହାଣ୍ଡି ବସେଇଯିବ।
ତୁ ତ ଏତେ ଛୋଟବେଳୁ ବାହା ହେଇକି ଆସିଥିଲୁ, ତତେ ରୋଷେଇ ଆସୁଥିଲା ସବୁ?
ମୁଁ ରୋଷେଇ କରି ଜାଣେନି। ମୋ ନଣନ୍ଦ ରାନ୍ଧିଲା, ମୁଁ ଦେଖିଲି। ସିଏ ମୋତେ ଶିଖେଇ ଦେଲା କେମିତି ଭାତ ରନ୍ଧା ହୁଏ, କେମିତି ଡାଲି ହୁଏ, କେମିତି ଶାଗ ହୁଏ, କେମିତି ପିଠଉ ଭଜା, ସବୁ ମୋ ନଣନ୍ଦ ମୋତେ ଶିଖେଇଲା। ଆମ ଗାଁକୁ ଗଲି ଯେ ମୋ ଖୁଡ଼ି ଶିଖେଇଲା। ମୋ ଖୁଡ଼ି ମୋ ହାତ ଧରିବ, ମୁଁ ଡାଲି ଘୋଟିବି। ଆଉ ତାପରେ ଆସିଲା ଦିନ କରୁ କରୁ ସବୁ କଲି। ଥରେ ପିଠା କଲୁ। ଥରେ ପିଠା କଲୁ ଯେ ମୋ ଶାଶୁ, ମୋ ପିଇସି ଶାଶୁ ଥିଲେ, ସିଏ ନଥିଲେ, ଯାଇଥିଲେ କୁଆଡ଼େ। ପର୍ବ ହେଲା ଗହ୍ମା ପୂର୍ଣ୍ଣମୀ। ଚୁନା ଗୁଡ଼ ସବୁ ଥିଲା, ଛେନା ନଡ଼ିଆ ସବୁ ଖରଡ଼ା ହେଇକି ଥୁଆ ହେଇଥିଲା। ପିଠା କଲୁ। ପିଠା କଲୁ ଯେ ତାକୁ ବତେଇ ଦେଇଥିଲେ, ପାଣି ବସେଇ ଦବ, ଆଉ ତାପରେ ପାଣି ତାତିଗଲାଠୁ ଗୁଡ଼ ପକେଇବ, ତାପରେ ଘାଣ୍ଟିକିରି ଚୁନା ଦବ, ଗୋଟେ ଘୋଡ଼େଇ ଦବ। ଘୋଡ଼େଇ ଦେଇକିରି ଗଲୁ ଆମେ ମାଇଁ ଭାଣିଜୀ 2 ଜଣ। ମୋ ଭାଣିଜୀ ଗାଁ ନଣନ୍ଦର ଝିଅ, ମୁଁ, ସିଏ ପିଲା ମୁଁ ପିଲା। ସେ କ'ଣ କଲା, ସେ ମାଇଁ ବୋଲା, ମାଇଁ ଚାଲ ଯିବା, ଜନ୍ତୁଣି ବସିଥାଉ, ଚାଲ ଗାଧେଇକି ଆସିବା, ଝାଡ଼ା ଯାଇକି ଗାଧେଇକି ଆସିବା କୂଅ ମୂଳେ, ଆମ ବାଡ଼ିରେ ତ କୂଅ ଥିଲା। ଆଉ ଆସିଲେ ଜନ୍ତୁଣି ବାହାର କରିବା। ଦୂର ଦୂର ତ ଜାଳିଲୁ ମାଇଁ ଭାଣିଜୀ ଦି ଯାକ, ଆଉ ଜାଳି ଜାଳିଦେଲୁ। ସେଠୁ ଗଲୁ ଗଲୁ, ଆସି ଗାଧେଇକି ଆସି ଜନ୍ତୁଣି ଦେଖିଲା ଆସିକି ପୋଡ଼ିକିରି ସବୁ ରହିଛି, ଚକିରେ ସବୁ ଯାକ ପଡ଼ିଛି, ଏତିକି ଚୁନା ଖାଲି ଉପରେ ଅଛି। ମୋ ଶାଶୁ କହିଲେ, ବୋଲେ, ଏ ଝିଅ, କାହାକୁ କହନି, ଏ ଚୁନା ପୁଞ୍ଜିକା ଆଡ଼େଇ ଦିଅ। ଆଡ଼େଇକି ଗୁଡ଼ ଚକଟିକି ତାକୁ ପିଠା ଏମିତି ଯାହା ପୁଞ୍ଜି ତା ହବ, ଆଉ ବିରି ପିଠା କରି ଖାଇବ, ଆଉ କ'ଣ। ଏମିତି କଲୁ, ହାଣ୍ଡି ସହ ନେଇକି ବାଡ଼ିଆରେ ଫୋପାଡ଼ିଲୁ। ଛାଡ଼ିବନି, ଗୁଡ଼ ପୋଡ଼ିକି ରହିଛି। ଆଉ ମୋ ଶାଶୁ ବହୁତ ଭଲ। ସିଏ ମୋ ପିଇସି ଶାଶୁ ଥିଲେ, ତାକୁ ଡରିକି ଆମେ ଥିଲୁ। ସେ ନଥିଲେ ଯୋଗୁକୁ କୋଉ ଗାଁକୁ ଯାଇଥିଲେ। ଏମିତି ଅବସ୍ଥା, ଆଉ କ'ଣ। ଥରେ କହିଲେ, ବୋଲେ କାଞ୍ଜି କରେ। ମୁଁ କହିଦେଇକିରି ଗଲେ ମୋ ପିଇସି ଶାଶୁ, ବୋଲେ ତୋରାଣି ନିଗାଡ଼ି ଦେବୁ, ନିଗାଡ଼ିକିରି ଉପର ତୋରାଣି ପକେଇଦେଲୁ, ମଣ୍ଡ ମାଣ୍ଡିଆ ତକ ବସେଇଦେବୁ, ଆଉ ହେ କଂସାରେ ଚାଉଳ ଅଛି ଯେ ପୁଞ୍ଜି ଆଣିକିରି ପକେଇଦେବୁ। ତୋରାଣି କାଞ୍ଜି କାଟି ଦେଇକିରି ଏତିକି ଗଲେ କ'ଣ କ'ଣ ବୋଲେ ଏଇଟା ପକେଇବୁ ଫଳ। ମୁଁ ତ ତୋରାଣି ବସେଇକି କଂସା ଯାକ ଚାଉଳ ଆଣିକି ପକେଇଛି। ଆଉ ସତ, ମିଛ ନୁହଁ ଏରା।
ସେ ଆଉ କାଞ୍ଜି ନୁହେଁ, ଭାତ ହେଇଯାଇଥିବ।
ଭାତ ହେଲା କି, କିନ୍ତୁ କାଞ୍ଜି ତ ଏତିକି ତୋରାଣି କଂସେ ଚାଉଳ ବୋଲି କେଜି କବା ଏଇ 1.5 କେଜି ଚାଉଳ। ମୁଁ ଖୁଡ଼ି ଶାଶୁକୁ ଡାକିଲି, ସେ ଫୁଟିଲା ଯେମିତି ସେ ହେଲାଣି। ଆସିଲେ, ବୋଲେ ହେଲେ କ'ଣ କଲୁ ହେରାକ? ଆଉ ବୋଲେ କ'ଣ କରିବି, ସେ ତ କହିଲେ କଂସାରେ ଚାଉଳ ଅଛି ଯେ ମୁଁ କଂସା ଗଳାକ ଆଣିକି ପକେଇ ଦେଇଛି। ଆଉ ସେ ଲୁଚେଇକିରି ସବୁ ଯାକ ଛାଣିକି ନେଇକି ପକେଇଲେ କୁଣ୍ଡା କୁଣ୍ଡା।
ତାହେଲେ ତ ଶାଶୁ ନଣନ୍ଦ ବହୁତ ଭଲ ଥିଲେ।
ମୋ ଖୁଡ଼ି ଶାଶୁ ଆସିକିରି ଚଟୁରେ ଛାଣି ଛାଣିକିରି, ସେ ତାଙ୍କ ଘରେ ରାନ୍ଧନ୍ତି, ମୁଁ ଏଠି ରାନ୍ଧିଲି, ଛାଣି ଛାଣିକି ସବୁ ଯାକ ପକେଇଲେ। ବୋଲେ ଏଇଠି ତଳ ତଳିଆ ଏତିକି ତୋରାଣି ଥିଲା, ବୋଲେ ତାକୁ ଖାଲି ଦେଇଦେବୁ କାଞ୍ଜି, ଆଉ କ'ଣ କହିବୁନି, ନହେଲେ ହାଉ ହାଉ ହେଇକିରି ରଖେଇଦେବନି। ଏଠୁ ନେଇକିରି ପକେଇଲେ।